ଚାଲିଛି ଶ୍ରାବଣ ମାସ। ସମସ୍ତ ଶୈବପୀଠରେ ଜଳାଭିଷେକ ନିମନ୍ତେ କାଉଡ଼ିଆମାନଙ୍କ ଭିଡ଼ ଜମିଛି। ବହୁ ଦୂର ଦୂରାନ୍ତରୁ ବିଭିନ୍ନ ଶୈବପୀଠକୁ ଜଳଲାଗି କରିବା ପାଇଁ କାନ୍ଧରେ ପାଣି ଭାର ନେଇ ମନ୍ଦିରକୁ ଆସିଥାନ୍ତି। ଏହି କ୍ରମରେ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହେଉଛି ମହାବିନାୟକ। ଏଠାକୁ ହଜାର ହଜାର ସଂଖ୍ୟାରେ କାଉଁରିଆ ଭକ୍ତମାନଙ୍କ ସମାଗମ ହୋଇଥାଏ। କାଉଁରିଆମାନେ ବାଟରେ ଚାଲିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଯୁବ ବିଜେଡି ପକ୍ଷରୁ ମହାବିନାୟକ ମନ୍ଦିର ପରିସରରେ ଏକ ଅସ୍ଥାୟୀ ଶିବିର କରାଯାଇଥିଲା। ଧର୍ମଶାଳା ଯୁବ ଜନତା ଦଳର ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ବୋଲବମ୍ ଭକ୍ତଙ୍କୁ ସେବା ଯୋଗାଇ ଦିଆଯାଇଛି। ଭକ୍ତମାନଙ୍କୁ ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ସାଙ୍ଗକୁ ପାନୀୟ ଜଳ, ଔଷଧ, ଯନ୍ତ୍ରଣା ଜନିତ ଔଷଧ ଓ ସେମାନଙ୍କୁ ମାଲିସ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଇଛି।
ଭକ୍ତମାନେ ପାଦରେ ଚାଲି ପାଣି ଭାର ଧରି ମହାବିନାୟକ ପୀଠକୁ ଆସୁଛନ୍ତି। ଦେଖୁଥିବେ, ବହୁ କଷ୍ଟ ସହି ସେ ଆଜି ମହାବିନାୟକ ପୀଠକୁ ଆସି ପହଞ୍ଚିଛନ୍ତି। ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତତ୍ତ୍ୱାବଧାନରେ ଧର୍ମଶାଳା ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ଆଜି ଆସି ପହଞ୍ଚିଛନ୍ତି। ତାଙ୍କୁ ଫାଷ୍ଟ ଏଡ଼୍ ଦେବା ପାଇଁ ଏବଂ ପାନୀୟ ଜଳ ଏବଂ ବିସ୍କୁଟ, କିଛି ଶୁଖିଲା ଖାଦ୍ୟ ଦେବା ପାଇଁ ସମସ୍ତ ସହଯୋଗରେ ଚାଲିଛି। ଚେଷ୍ଟା ଜାରି ରଖିଛୁ ଯେ ପ୍ରଥମ ମୁଖ୍ୟ ଜିନିଷ ହେଉଛି ଯେ ଫାଷ୍ଟ ଏଡ଼୍, ଯେଉଁମାନେ ଚାଲି ଚାଲି ଆସି ପହଞ୍ଚିଛନ୍ତି, କିଭଳି ଭାବରେ ତାଙ୍କୁ ଫାଷ୍ଟ ଏଡ଼୍ ଦିଆଯିବ, ଚିକିତ୍ସା କରାଯିବ, ଏ ହେଉଛି ଆମର ମୂଳ ଲକ୍ଷ୍ୟ, ଏ ହେଉଛି ଏ ଉଦ୍ଦେଶ୍ୟ। ଦେଖିପାରୁଥିବେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ କିଭଳି ଭାବରେ ବହୁ ଆନନ୍ଦ ଉଲ୍ଲାସରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଜି ଏ କାର୍ଯ୍ୟକ୍ରମ ଦେଖିଲା ପରେ ବହୁତ ସାଟିସ୍ଫାଏ ଲାଗୁଛି, ଖୁସି ଲାଗୁଛି ଯେ ଆଜି ଯେଉଁଭଳି ଭାବରେ ଭକ୍ତମାନେ ଆମ ଅଞ୍ଚଳକୁ ଆସୁଛନ୍ତି ଏବଂ ମହାବିନାୟକ ପୀଠରେ ଆଜି ଜଳାଭିଷେକ କରିବେ, ବହୁ ଦୂର ଦୂରାନ୍ତର ଆସୁଛନ୍ତି। ଆମେ ଯଦି କିଞ୍ଚିତ ମାତ୍ରା ସେବା କରିବାର ସୁଯୋଗ ଆଜି ପାଇଛୁ, ସେଥି ଆମ ବିଜୁ ଯୁବ ଜନତା ଦଳ ଏବଂ ଧର୍ମଶାଳା ବିଜୁ ଜନତା ଦଳ ଆଜି ଧନ୍ୟ ହୋଇଛି ଯେ କିଞ୍ଚିତ ମାତ୍ରା ଯେଉଁ ସେବା କରିବାର ସୁଯୋଗ ଭକ୍ତମାନଙ୍କୁ ଆମକୁ ମିଳିଛି।
ଧର୍ମଶାଳା ବିଜୁ ଯୁବ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଇ ମହାବିନାୟକ ଶୈବପୀଠରେ ବୋଲବମ୍ ଭକ୍ତଙ୍କ ପାଇଁ ସେବା କାର୍ଯ୍ୟକ୍ରମ କରୁଅଛି। ଯଥା ହଜାର ହଜାର ଯେଉଁ ବୋଲବମ୍ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ନେଇକି ଆମ କ୍ୟାମ୍ପକୁ ଆମେ ସେମାନଙ୍କୁ ଗୋଡ଼ ହାତ ମାଲିସ କରିଦେଉଛୁ। ତା ସହିତ ମୁଭ୍ ସ୍ପ୍ରେ ତାଙ୍କୁ ପକାଇକି ଗୋଡ଼ ଘଷୁଛୁ, ମେନ୍ଥୋ ପ୍ଲସ୍ ଦେଇକି ମଧ୍ୟ ତାଙ୍କ ଗୋଡ଼କୁ ଘଷୁଛୁ। ତା ସହିତ ଶୁଖିଲା ଖାଦ୍ୟ, ବିସ୍କୁଟ୍ସ ଆଉ ପାଣି ବୋଟଲ ଏବଂ ଦେଇକି ସେମାନଙ୍କୁ ଛାଡ଼ୁଛୁ ଏବଂ ତାଙ୍କର ଭଲ ମନ୍ଦ ପଚାରି ମଧ୍ୟ ବୁଝୁଛୁ। ଯାହା ହଉ, ଆମକୁ ଖୁସି ଲାଗୁଛି। ଆମେ ଏଇ ଯେଉଁ ଛୋଟିଆ ପ୍ରୟାସ କରିକି ଆମେ ବିଜୁ ଯୁବ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ଆମେ ସମସ୍ତେ ଆମ ବିଜୁ ଜନତା ଦଳ ଭାଇମାନେ ମିଶିକି ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ନିଶ୍ଚିନ୍ତ ଭାବରେ ଉଦ୍ୟମ ଜାରି ରଖିଛୁ।
ମହାବିନାୟକ ହେଉଛି ଗୋଟେ ପ୍ରତ୍ୟକ୍ଷ ଶୈବପୀଠ, ଯେଉଁଠିକି ଭକ୍ତମାନେ ଯେଉଁ ମାନସିକ ନେଇ ଆସିଥାନ୍ତି, ତା ମାନସିକ ଭକ୍ତମାନଙ୍କର ପୂରଣ ହୋଇଥାଏ। ବହୁତ ଭଲ ସେବା କରୁଛନ୍ତି, ଭକ୍ତମାନଙ୍କର ଗୋଡ଼ ମାଲିସ କରିଦେଉଛନ୍ତି, ଶୁଖିଲା ଖାଦ୍ୟ ଦେଉଛନ୍ତି, ପାନୀୟ ଜଳ ମଧ୍ୟ ଦେଉଛନ୍ତି। ବହୁତ କୃତଜ୍ଞତା ତାଙ୍କୁ ଜଣାଇବୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।